ଇରାନ-ଆମେରିକା ଓ ଇସ୍ରାଏଲ ଯୁଦ୍ଧରେ ଇଂଲଣ୍ଡର ଏଣ୍ଟ୍ରି। କତାରରେ ୪ ଯୁଦ୍ଧ ବିମାନ ମୁତୟନ କଲା ବ୍ରିଟେନ। ବିଳମ୍ବରେ ସାମିଲ ହେବାକୁ ନେଇ ରାଗିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଇରାନ ଯୁଦ୍ଧ ସମୟରେ ବ୍ରିଟିଶ ସମର୍ଥନର ଅଭାବ ମନେ ରହିବ। ରୟାଲ ଏୟାରଫୋର୍ସ ୪ ୟୁରୋ ଫାଇଟର ଟାଇଫୁନ୍ ଯୁଦ୍ଧ ବିମାନ ଇଂଲଣ୍ଡରେ ଯାଇ କତାରରେ ପହଞ୍ଚିଛି ଏବଂ ଏହି ଜେଟ୍ଗୁଡ଼ିକ 12 ସ୍କ୍ୱାଡ୍ରନ୍ ଏବଂ କତାରୀ ଟାଇଫୁନ୍ ୟୁନିଟ୍ ସହିତ ଯୌଥ ଅପରେସନରେ ଯୋଗଦେବେ ଏବଂ ବାହାରିନ୍ ଓ ୟୁଏଇ ପାଇଁ ବାୟୁ ରକ୍ଷଣାତ୍ମକ ସମର୍ଥନକୁ ବି ମଜବୁତ କରିବେ। ଏହା ଯୁକ୍ତରାଷ୍ଟ୍ରର ମଧ୍ୟପ୍ରାଚ୍ୟରେ ବାୟୁ ଶକ୍ତିକୁ ଆହୁରି ମଜବୁତ କରିବ ଏବଂ ଏହି ଅତିରିକ୍ତ ବିମାନଗୁଡ଼ିକ ବାହାରିନ୍ ଓ ୟୁଏଇର ଅଞ୍ଚଳରେ ଏୟାର ଡିଫେନ୍ସ କ୍ଷମତାକୁ ବଢ଼ାଇବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବ୍ରିଟେନର ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କୁ ସମାଲୋଚନା କରିଛନ୍ତି, କାରଣ ଯୁକ୍ତରାଷ୍ଟ୍ରର ପ୍ରାରମ୍ଭିକ ଇରାନ ଆକ୍ରମଣ ପାଇଁ ବ୍ରିଟିଶ ବେସ୍ଗୁଡ଼ିକ ବ୍ୟବହାର କରିବାକୁ ୟୁକେ ଅନୁମତି ଦେଇନଥିଲା। କିନ୍ତୁ ଟ୍ରମ୍ପ କହିଛନ୍ତି, ବ୍ରିଟେନ ମଧ୍ୟପ୍ରାଚ୍ୟକୁ ଦୁଇଟି ବିମାନ ବାହିନୀ ପଠାଇବାକୁ ଗମ୍ଭୀର ଚିନ୍ତା କରୁଛି, କିନ୍ତୁ ଯୁକ୍ତରାଷ୍ଟ୍ରର ଇରାନ ସହ ଯୁଦ୍ଧ ଜିତିବା ପାଇଁ ସେଗୁଡ଼ିକର ଆବଶ୍ୟକତା ନାହିଁ। ଏକ ପୋଷ୍ଟରେ ଟ୍ରମ୍ପ କହିଛନ୍ତି ଯେ ସେ ଇରାନ ସହ ସଂଘର୍ଷ ସମୟରେ ବ୍ରିଟେନର ସମର୍ଥନ ଅଭାବ ମନେ ରଖିବେ। ଇରାନ-ଆମେରିକା ଓ ଇସ୍ରାଏଲ ଯୁଦ୍ଧରେ ଇଂଲଣ୍ଡର ଏଣ୍ଟ୍ରି। କତାରରେ ୪ ଯୁଦ୍ଧ ବିମାନ ମୁତୟନ କଲା ବ୍ରିଟେନ। ବିଳମ୍ବରେ ସାମିଲ ହେବାକୁ ନେଇ ରାଗିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଇରାନ ଯୁଦ୍ଧ ସମୟରେ ବ୍ରିଟିଶ ସମର୍ଥନର ଅଭାବ ମନେ ରହିବ। ରୟାଲ ଏୟାରଫୋର୍ସ ୪ ୟୁରୋ ଫାଇଟର ଟାଇଫୁନ୍ ଯୁଦ୍ଧ ବିମାନ ଇଂଲଣ୍ଡରେ ଯାଇ କତାରରେ ପହଞ୍ଚିଛି ଏବଂ ଏହି ଜେଟ୍ଗୁଡ଼ିକ 12 ସ୍କ୍ୱାଡ୍ରନ୍ ଏବଂ କତାରୀ ଟାଇଫୁନ୍ ୟୁନିଟ୍ ସହିତ ଯୌଥ ଅପରେସନରେ ଯୋଗଦେବେ ଏବଂ ବାହାରିନ୍ ଓ ୟୁଏଇ ପାଇଁ ବାୟୁ ରକ୍ଷଣାତ୍ମକ ସମର୍ଥନକୁ ବି ମଜବୁତ କରିବେ। ଏହା ଯୁକ୍ତରାଷ୍ଟ୍ରର ମଧ୍ୟପ୍ରାଚ୍ୟରେ ବାୟୁ ଶକ୍ତିକୁ ଆହୁରି ମଜବୁତ କରିବ ଏବଂ ଏହି ଅତିରିକ୍ତ ବିମାନଗୁଡ଼ିକ ବାହାରିନ୍ ଓ ୟୁଏଇର ଅଞ୍ଚଳରେ ଏୟାର ଡିଫେନ୍ସ କ୍ଷମତାକୁ ବଢ଼ାଇବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବ୍ରିଟେନର ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କୁ ସମାଲୋଚନା କରିଛନ୍ତି, କାରଣ ଯୁକ୍ତରାଷ୍ଟ୍ରର ପ୍ରାରମ୍ଭିକ ଇରାନ ଆକ୍ରମଣ ପାଇଁ ବ୍ରିଟିଶ ବେସ୍ଗୁଡ଼ିକ ବ୍ୟବହାର କରିବାକୁ ୟୁକେ ଅନୁମତି ଦେଇନଥିଲା। କିନ୍ତୁ ଟ୍ରମ୍ପ କହିଛନ୍ତି, ବ୍ରିଟେନ ମଧ୍ୟପ୍ରାଚ୍ୟକୁ ଦୁଇଟି ବିମାନ ବାହିନୀ ପଠାଇବାକୁ ଗମ୍ଭୀର ଚିନ୍ତା କରୁଛି, କିନ୍ତୁ ଯୁକ୍ତରାଷ୍ଟ୍ରର ଇରାନ ସହ ଯୁଦ୍ଧ ଜିତିବା ପାଇଁ ସେଗୁଡ଼ିକର ଆବଶ୍ୟକତା ନାହିଁ। ଏକ ପୋଷ୍ଟରେ ଟ୍ରମ୍ପ କହିଛନ୍ତି ଯେ ସେ ଇରାନ ସହ ସଂଘର୍ଷ ସମୟରେ ବ୍ରିଟେନର ସମର୍ଥନ ଅଭାବ ମନେ ରଖିବେ। ଇରାନ-ଆମେରିକା ଓ ଇସ୍ରାଏଲ ଯୁଦ୍ଧରେ ଇଂଲଣ୍ଡର ଏଣ୍ଟ୍ରି। କତାରରେ ୪ ଯୁଦ୍ଧ ବିମାନ ମୁତୟନ କଲା ବ୍ରିଟେନ। ବିଳମ୍ବରେ ସାମିଲ ହେବାକୁ ନେଇ ରାଗିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଇରାନ ଯୁଦ୍ଧ ସମୟରେ ବ୍ରିଟିଶ ସମର୍ଥନର ଅଭାବ ମନେ ରହିବ। ରୟାଲ ଏୟାରଫୋର୍ସ ୪ ୟୁରୋ ଫାଇଟର ଟାଇଫୁନ୍ ଯୁଦ୍ଧ ବିମାନ ଇଂଲଣ୍ଡରେ ଯାଇ କତାରରେ ପହଞ୍ଚିଛି ଏବଂ ଏହି ଜେଟ୍ଗୁଡ଼ିକ 12 ସ୍କ୍ୱାଡ୍ରନ୍ ଏବଂ କତାରୀ ଟାଇଫୁନ୍ ୟୁନିଟ୍ ସହିତ ଯୌଥ ଅପରେସନରେ ଯୋଗଦେବେ ଏବଂ ବାହାରିନ୍ ଓ ୟୁଏଇ ପାଇଁ ବାୟୁ ରକ୍ଷଣାତ୍ମକ ସମର୍ଥନକୁ ବି ମଜବୁତ କରିବେ। ଏହା ଯୁକ୍ତରାଷ୍ଟ୍ରର ମଧ୍ୟପ୍ରାଚ୍ୟରେ ବାୟୁ ଶକ୍ତିକୁ ଆହୁରି ମଜବୁତ କରିବ ଏବଂ ଏହି ଅତିରିକ୍ତ ବିମାନଗୁଡ଼ିକ ବାହାରିନ୍ ଓ ୟୁଏଇର ଅଞ୍ଚଳରେ ଏୟାର ଡିଫେନ୍ସ କ୍ଷମତାକୁ ବଢ଼ାଇବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ବ୍ରିଟେନର ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କୁ ସମାଲୋଚନା କରିଛନ୍ତି, କାରଣ ଯୁକ୍ତରାଷ୍ଟ୍ରର ପ୍ରାରମ୍ଭିକ ଇରାନ ଆକ୍ରମଣ ପାଇଁ ବ୍ରିଟିଶ ବେସ୍ଗୁଡ଼ିକ ବ୍ୟବହାର କରିବାକୁ ୟୁକେ ଅନୁମତି ଦେଇନଥିଲା। କିନ୍ତୁ ଟ୍ରମ୍ପ କହିଛନ୍ତି, ବ୍ରିଟେନ ମଧ୍ୟପ୍ରାଚ୍ୟକୁ ଦୁଇଟି ବିମାନ ବାହିନୀ ପଠାଇବାକୁ ଗମ୍ଭୀର ଚିନ୍ତା କରୁଛି, କିନ୍ତୁ ଯୁକ୍ତରାଷ୍ଟ୍ରର ଇରାନ ସହ ଯୁଦ୍ଧ ଜିତିବା ପାଇଁ ସେଗୁଡ଼ିକର ଆବଶ୍ୟକତା ନାହିଁ। ଏକ ପୋଷ୍ଟରେ ଟ୍ରମ୍ପ କହିଛନ୍ତି ଯେ ସେ ଇରାନ ସହ ସଂଘର୍ଷ ସମୟରେ ବ୍ରିଟେନର ସମର୍ଥନ ଅଭାବ ମନେ ରଖିବେ।